ଶ୍ରାବଣ ମାସ କେଉଁ ଦେବତାଙ୍କ ପୂଜା ପାଇଁ ବିଶେଷ ମହତ୍ତ୍ୱପୂର୍ଣ୍ଣ? ଅପସନ୍ ଏ ଶ୍ରୀକୃଷ୍ଣ, ଅପସନ୍ ବି ଭଗବାନ ଶିବ, ଅପସନ୍ ସି ଶ୍ରୀ ଗଣେଶ ଏବଂ ଅପସନ୍ ଡି ସୂର୍ଯ୍ୟଦେବ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି ଭଗବାନ ଶିବ। ପରବର୍ତ୍ତୀ ପ୍ରଶ୍ନ, ଶ୍ରାବଣ ମାସର ସୋମବାରକୁ କ'ଣ କୁହାଯାଏ? ଅପସନ୍ ଏ ଶିବ ସୋମବାର, ଅପସନ୍ ବି ସୋମବାର ବ୍ରତ, ଅପସନ୍ ସି ଶ୍ରାବଣ ସୋମବାର ଏବଂ ଅପସନ୍ ଡି ପବିତ୍ର ସୋମବାର। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ସି ଶ୍ରାବଣ ସୋମବାର। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କୁ ଶ୍ରାବଣ ମାସରେ ସାଧାରଣତଃ କ'ଣ ଅର୍ପଣ କରାଯାଏ? ଅପସନ୍ ଏ ତୁଳସୀ, ଅପସନ୍ ବି ବେଲପତ୍ର, ଅପସନ୍ ସି ପଦ୍ମ ଏବଂ ଅପସନ୍ ଡି ଗୋଲାପ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି ବେଲପତ୍ର। ପରବର୍ତ୍ତୀ ପ୍ରଶ୍ନ, ଶ୍ରାବଣ ମାସରେ ଶିବଲିଙ୍ଗ ଉପରେ କେଉଁ ଦ୍ରବ୍ୟ ଅଭିଷେକ କରାଯାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ତେଲ, ଅପସନ୍ ସି ମହୁ ଏବଂ ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଡି ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ମନ୍ଥନ ସମୟରେ ଭଗବାନ ଶିବ କ'ଣ ପାନ କରିଥିଲେ? ଅପସନ୍ ଏ ଅମୃତ, ଅପସନ୍ ବି ବିଷ, ଅପସନ୍ ସି କ୍ଷୀର ଏବଂ ଅପସନ୍ ଡି ମହୁ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି ବିଷ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବ ବିଷ ପାନ କରିବା ପରେ ତାଙ୍କ କଣ୍ଠର ରଙ୍ଗ କ'ଣ ହୋଇଥିଲା? ଅପସନ୍ ଏ ଲାଲ, ଅପସନ୍ ବି ଧଳା, ଅପସନ୍ ସି ନୀଳ ଏବଂ ଅପସନ୍ ଡି କଳା। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ସି ନୀଳ। ପରବର୍ତ୍ତୀ ପ୍ରଶ୍ନ, ଶ୍ରାବଣ ମାସରେ ଶିବ ଭକ୍ତମାନେ କେଉଁ ଯାତ୍ରା କରିବା ପାଇଁ ପ୍ରସିଦ୍ଧ? ଅପସନ୍ ଏ ରଥଯାତ୍ରା, ଅପସନ୍ ବି କାଉଡ଼ି ଯାତ୍ରା, ଅପସନ୍ ସି ଦୋଳ ଯାତ୍ରା ଏବଂ ଅପସନ୍ ଡି ଚନ୍ଦନ ଯାତ୍ରା। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି କାଉଡ଼ି ଯାତ୍ରା। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ଜଟାରେ କିଏ ବିରାଜମାନ କରନ୍ତି? ଅପସନ୍ ଏ ଯମୁନା, ଅପସନ୍ ବି ଗଙ୍ଗା, ଅପସନ୍ ସି ସରସ୍ୱତୀ ଏବଂ ଅପସନ୍ ଡି ନର୍ମଦା। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ବାହନ କିଏ? ଅପସନ୍ ଏ ଗରୁଡ଼, ଅପସନ୍ ବି ହଂସ, ଅପସନ୍ ସି ନନ୍ଦୀ ଏବଂ ଅପସନ୍ ଡି ସିଂହ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ସି ନନ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରାବଣ ମାସରେ ଭକ୍ତମାନେ ଶିବଙ୍କୁ କେଉଁ ମନ୍ତ୍ର ଜପ କରନ୍ତି? ଅପସନ୍ ଏ ଓମ୍ ନମଃ ଶିବାୟ, ଅପସନ୍ ବି ଓମ୍ ନମୋ ନାରାୟଣ, ଅପସନ୍ ସି ହରେ କୃଷ୍ଣ ଏବଂ ଅପସନ୍ ଡି ଓମ୍ ଗଣ ଗଣପତାୟ ନମଃ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ଓମ୍ ନମଃ ଶିବାୟ।